ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ପୁରିଲା, ସେତେବେଳେ ଓଡ଼ିଶା ଯାକ ଓଡ଼ିଶା ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଏଇ ନାରା ଦେଲେ ଯେ ବିକାଶର ଧାରା ଓଡ଼ିଶା ସାରା। ଏବେ ଦକ୍ଷିଣ ଓଡ଼ିଶାରୁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର କିଏ ଆଣିଛନ୍ତି? ଭାରତୀୟ ଜନତା ପାର୍ଟିର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏ ବ୍ରହ୍ମପୁରର ସାଂସଦ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ସେ କହୁଛନ୍ତି ଯେ କେମିତି ଦକ୍ଷିଣ ଓଡ଼ିଶାରେ ବିକାଶ ପହଞ୍ଚି ପାରି ନାହିଁ। ମୁଁ ଚାହିଁବି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ସୋସିଆଲ ମିଡିଆର ଏଇ ଲେଖା ଉପରେ ଆପଣ ନଜର ପକାନ୍ତୁ। ଦକ୍ଷିଣ ଓଡ଼ିଶାର ବିକାଶ ଓ ସ୍ୱାର୍ଥକୁ ଅଣଦେଖା ଅସହ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ସ୍ୱତନ୍ତ୍ର ପ୍ୟାକେଜ ଏବଂ ବୈଠକ ଦାବି କରିଛନ୍ତି ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଏଠି ପ୍ରଥମ ଲାଇନ ଉପରକୁ ଟିକେ ନଜର ପକାନ୍ତୁ। ଗଞ୍ଜାମ ତଥା ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶମୂଳକ ଆକାଂକ୍ଷା ଉଚ୍ଚଶିକ୍ଷା କ୍ଷେତ୍ରରେ ଅବହେଳା ଏବଂ ପ୍ରଶାସନିକ ସ୍ତରରେ ନିଆଯାଉଥିବା ନିଷ୍ପତ୍ତିକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅର୍ଥାତ୍ ଆପଣ କହିପାରିବେ ଯେ ଦକ୍ଷିଣ ଓଡ଼ିଶାରେ ଲୋକଙ୍କ ମନ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଅସନ୍ତୋଷ ରହିଛି। ଏକଥା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଆମେ କହୁନାହୁଁ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସାଂସଦ ଚିଠି ଲେଖିଛନ୍ତି। ଚିଠିରେ କଣ ଲେଖିଛନ୍ତି ଏଇଠି ଦେଖନ୍ତୁ। ସାଂସଦ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି, ନିକଟରେ ବିଭିନ୍ନ ଶ୍ରମିକ ସଂଗଠନ, କର୍ମଚାରୀ ମହାସଂଘ, ବୁଦ୍ଧିଜୀବୀଙ୍କ ପ୍ରତିନିଧି ଦଳ ତାଙ୍କୁ ସାକ୍ଷାତ କରି ଅଞ୍ଚଳ ପ୍ରତି ହେଉଥିବା ଅବହେଳା ସମ୍ପର୍କରେ ଗଭୀର କ୍ଷୋଭ ପ୍ରକାଶ କରୁଛନ୍ତି। ମାନେ ବିଭିନ୍ନ ସଂଗଠନ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିଛନ୍ତି ଏବଂ ଅବହେଳା ସମ୍ପର୍କରେ କହିବା ପରେ ସେ ଚିଠି ଲେଖୁଛନ୍ତି। ଏଠି କଣ ଲେଖା ହେଇଛି ଦେଖନ୍ତୁ। ବିଶ୍ୱବିଦ୍ୟାଳୟର ଟାଉନସିପ ଓ ଭିତ୍ତିଭୂମି ଉନ୍ନତିକରଣରେ ବ୍ରହ୍ମପୁର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ଅଣଦେଖା କରାଯାଉଛି। ଅର୍ଥାତ୍ ରାଜ୍ୟର ସେ ଲେଖିଛନ୍ତି, ସମ୍ବଲପୁର, ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି ଉନ୍ନତିକରଣରେ, ଆପଣ ଦେଖିବେ ସେ ତାଲିକାରୁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଐତିହାସିକ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ତାପରେ କଣ ଲେଖୁଛନ୍ତି? ରେଳ ଡାକ ସେବା ଆରଏମଏସ୍ ଡିଭିଜନ କଟକ ସହ ମିଶ୍ରଣର ପ୍ରସ୍ତାବ। ବ୍ରହ୍ମପୁର ସ୍ଥିତ ରେଲୱେ ମେଲ ସର୍ଭିସ କାର୍ଯ୍ୟାଳୟକୁ କଟକ ସହିତ ମିଶ୍ରଣ କରିବା ପାଇଁ ହେଉଥିବା ପ୍ରୟାସକୁ ନେଇ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର, ଆପଣ ଦେଖିବେ, ପ୍ରତିକ୍ରିୟା ପ୍ରକାଶ ପାଇଛି। ଇଏ ବି ସରକାରଙ୍କର ବିଭାଗ, କେନ୍ଦ୍ରରେ ଥିବା ଏହି କାର୍ଯ୍ୟାଳୟର ସ୍ୱତନ୍ତ୍ରତା ବଜାୟ ରହିବା ନିହାତି ଜରୁରୀ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଡାକ ଯୋଗାଯୋଗ ଏବଂ ପରିବହନ କେନ୍ଦ୍ର ଇଏ। ତେଣୁକରି ଇଏ ବି ଭାରତୀୟ ଜନତା ପାର୍ଟିର ସରକାରଙ୍କ ହାତରେ ଇଏ ଦାୟିତ୍ୱ ଅଛି। ଆପଣ ଏପଟେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଉନ୍ନୟନ ପରିଷଦ ଆଲୋଚନାରେ ସାଂସଦମାନଙ୍କୁ ସାମିଲ ନ କରିବା, ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବେଳେ ସ୍ଥାନୀୟ ନିର୍ବାଚିତ ସାଂସଦ ତଥା ଲୋକ ପ୍ରତିନିଧିଙ୍କର ବିଚାର ପରାମର୍ଶରୁ ଯଦି ସେମାନଙ୍କୁ ଦୂରେଇ ରଖାଯାଉଛି, ସାଧାରଣ ଲୋକଙ୍କର ସମସ୍ୟାର ସଠିକ ପ୍ରତିଫଳନ ହୋଇପାରୁନାହିଁ। ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନର ଅଭାବ ଅଛି। ଗଞ୍ଜାମ ଗଜପତିରେ ଯୋଉ ସବୁ ପ୍ରକଳ୍ପ ଡିକ୍ଲେୟାର ହେଇଥିଲା, ରାସ୍ତା, ଫ୍ଲାଏଓଭର, ବନ୍ଦର ଭିତ୍ତିଭୂମି, ନଦୀ ସଂରକ୍ଷଣ, ଜଳସେଚନ ଭିତ୍ତିଭୂମିର ଉନ୍ନତି, ଇଏ କୌଣସି ଆଖି ଦୃଶିଆ ଅଗ୍ରଗତି ହେଇପାରୁନାହିଁ, ଯୋଉଥିପାଇଁ ଅଞ୍ଚଳର ଲୋକଙ୍କ ମନ ଭିତରେ ଆପଣ ଦେଖନ୍ତୁ ଅସନ୍ତୋଷ ଦୂର କରିବା ସହ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ତୁରନ୍ତ କେମିତି ସବୁ କାମ ହେଇପାରିବ, ମୁଖ୍ୟ ଶାସନ ସଚିବ ତଥା ବିଭାଗୀୟ ଶାସନ ସଚିବଙ୍କୁ ତୁରନ୍ତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଡାକିବାକୁ ସାଂସଦ ଡକ୍ଟର ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଗୋଟେ ଫଟୋଟେ ବି ମାରି ଦେଇଛନ୍ତି, "South Odisha development and interest can not be ignored." କଣ ଲେଖୁଛନ୍ତି ଏଇ ଇଂରେଜୀ ଲାଇନଟାକୁ ଆପଣ ଯଦି ଦେଖିବେ, ତାହେଲେ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଘଟଣା କଣ ହଉଛି। ଘଟଣା ଏଇଆ ଯେ ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସିଧାସଳଖ କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶା, ସାଉଥ ଓଡ଼ିଶାର ଯୋଉ ଉନ୍ନତି ଏବଂ ଯଦି ସାଉଥ ଓଡ଼ିଶାର ଯୋଉ ଇଣ୍ଟରେଷ୍ଟ ଅଛି, ତାକୁ ଯଦି ଆପଣ ଅଣଦେଖା କରିବେ, ତାହେଲେ ତାକୁ ସହ୍ୟ କରାଯିବ ନାହିଁ। ଦକ୍ଷିଣ ଓଡ଼ିଶାରେ ବିକାଶ ପହଞ୍ଚି ପାରିନାହିଁ। ଏକଥା ଆମେ କହୁନାହୁଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦକ୍ଷିଣ ଓଡ଼ିଶା ଯୋଉ ଆଶା କରିଥିଲା ଗଞ୍ଜାମ ଗଜପତି ଜିଲ୍ଲା, ସେଗୁଡାକ ସବୁ ହେଇନି। ଯୋଉ ପ୍ରକଳ୍ପ ଗୁଡାକ ଘୋଷଣା କରାଯାଇଥିଲା, ତାହା ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ ଏବଂ ବିଭିନ୍ନ ସମସ୍ୟା ଅଛି। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ବୈଠକରେ ଲୋକପ୍ରତିନିଧିମାନଙ୍କୁ ଡକାଯାଉ ନାହିଁ, ଯାହାଫଳରେ କି ପ୍ରକୃତରେ ଲୋକଙ୍କର କଣ ସମସ୍ୟା ଅଛି ପହଞ୍ଚି ପାରୁନାହିଁ, ତାର ସମାଧାନ ବାହାରି ପାରୁନାହିଁ। ଅପରପକ୍ଷରେ ୟୁନିଭର୍ସିଟି ଗୁଡ଼ିକର ଦକ୍ଷିଣ ଓଡ଼ିଶାରେ କୌଣସି ଆଖି ଦୃଷ୍ଟିଆ ଉନ୍ନତି ହେଉନାହିଁ। ଦକ୍ଷିଣ ଓଡ଼ିଶାରେ ଆଖି ଦୃଷ୍ଟିଆ କୌଣସି ପ୍ରକଳ୍ପ ହେଉନାହିଁ। ବିକାଶର ଧାରା ଓଡ଼ିଶା ସାରା ନାରା ଦଉଥିବା ଭାରତୀୟ ଜନତା ପାର୍ଟିର ସରକାରରେ ନିଜେ ଭାରତୀୟ ଜନତା ପାର୍ଟିର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯଦି ଏଇ କଥା ସ୍ପଷ୍ଟ କରୁଛନ୍ତି, ତାହେଲେ ଆମେ ଧରି ନେବା ଯେ ସରକାରଙ୍କର ଯୋଉ କଥା ରହିଥିଲା ବିକାଶର ଧାରା ଓଡ଼ିଶା ସାରା, ତାହା ସମ୍ଭବତଃ ଏଇ ପୂର୍ବ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ଭିତରେ ସୀମିତ ରହିଯାଇଛି। ଦକ୍ଷିଣ ଓଡ଼ିଶାରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାରର ବିକାଶର ଧାରା ପହଞ୍ଚି ପାରିନାହିଁ, ଯୋଉଥିପାଇଁ ସମ୍ଭବତଃ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁରର ସାଂସଦ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.